ଢେଙ୍କିକୋଟ:ଭୂମିହୀନ_ପାଇଁ_ଅରୁଣ_ମହାନ୍ତିଙ୍କୁ_ମିଳୁନି ପ୍ରଧାନମନ୍ତ୍ରୀ ଆବାସ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଧୀନ ଢେଙ୍କୁଡ଼ ଆର୍ଆଇ ସର୍କଲର ଢେଙ୍କୁଟ ପଞ୍ଚାୟତ ଢେଙ୍କିକୋଟ ବଜାରରେ 1988 ମସିହାରୁ ଛୋଟ ଦୋକାନ କରି ପରିବାର ପୋଷୁଥିବା ଅରୁଣ କୁମାର ମହାନ୍ତି ଭୂମିହୀନ। ପୂର୍ବରୁ ସେ ଭୂମିହୀନ ପଟ୍ଟା ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ପଟ୍ଟା ମିଳିନଥିଲା। ଯେଉଁଥିପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଆସିଥିଲେ ମଧ୍ୟ ଅରୁଣଙ୍କୁ ଘର ଖଣ୍ଡିଏ ମିଳିନଥିଲା। ନିକଟରେ ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ବାହାରିଥିଲେ ମଧ୍ୟ ଅରୁଣଙ୍କର ନାମ ନାହିଁ। ଏ ସମ୍ପର୍କ ସେ ପଞ୍ଚାୟତ, ଘଟଗାଁ ବ୍ଲକ ବିଡ଼ିଓ ଏବଂ ଘଟଗାଁ ତହସିଲର ଦ୍ୱାରସ୍ଥ ହୋଇଛନ୍ତି। ଅରୁଣ, ତାଙ୍କ ସ୍ତ୍ରୀ ଅପର୍ଣ୍ଣା ମହାନ୍ତି, ଝିଅ ପ୍ରୀତି ମହାନ୍ତି ବେସାହାରା ହୋଇ ଦୁଃଖ କଷ୍ଟରେ ଭଡ଼ାଘରେ ରହୁଛନ୍ତି। 4 ଦିନ ତଳେ ଭୂମିହୀନ ପଟ୍ଟା ପାଇଁ ଘଟଗାଁ ତହସିଲର ଦ୍ୱାରସ୍ଥ ହୋଇଛନ୍ତି ଅରୁଣ। ଏଣୁ ପ୍ରଶାସନ ତୁରନ୍ତ ତାଙ୍କୁ ଘରଡିହ ପ୍ରଦାନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଅରୁଣଙ୍କର ଆଧାର, ଭୋଟର ଏବଂ ରାସନ କାର୍ଡ ମଧ୍ୟ ରହିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia. ନାଁ କ'ଣ ଆଜ୍ଞା?
ଅରୁଣ କୁମାର ମହାନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଘର ଖଣ୍ଡେ ପାଉନି। ଦୀର୍ଘ 1988 ମସିହାରୁ ଆସିକି ରହିଛି ଢେଙ୍କିକୋଟରେ ଦୋକାନ କରିକିରି। ବାକି ଫାଷ୍ଟ ଇଏରେ ଆସିଥିଲା, ବାସସ୍ଥାନ ନଥିବାରୁ ଘରଟା କଟିଛି ନାହିଁ, ସ୍ଥଗିତରେ ଅଛି। ଆଉ ସେକେଣ୍ଡ ଟୋଟାଲି ମୋ ନାଁ ଆସିନି।
ଏବେ କ'ଣ ଆପଣ ଘର ଡିହ ପାଇଁ ଆପ୍ଲାଏ କରିଛନ୍ତି?
ହଁ, ଆଜି 4 ଦିନ ହେଲା ଆପ୍ଲାଏ କରିଛି।